ଆମେ ସମସ୍ତେ ସମସ୍ତ ପରିବାର ସୁରକ୍ଷିତ ଅଛୁ, ସମସ୍ତେ ଭଲରେ ଅଛନ୍ତି ଏବଂ ଆଜି ଯେଉଁ ପୂଜା ମଣ୍ଡପରେ।
ପବିତ୍ର ଦଶହରା ଦଶମୀ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ଏ କରୋନା ମହାମାରୀ ସମୟରେ ଯେଉଁ ପ୍ରକାର କଟକଣା, ପୂଜା ମଣ୍ଡପ ସବୁଆଡ଼େ ବନ୍ଦ, ଯାହାଫଳରେ ଆମେ ପ୍ରତିବର୍ଷ ପୂଜା ମଣ୍ଡପ ବୁଲୁ, ଏ ବର୍ଷ ବି ପୂଜା ମଣ୍ଡପ ଆମେ ଟିକେ ବୁଲି ପାରିଲୁ ନାହିଁ।
ଆଜି ଦଶମୀ ତିଥି, ଆଜି ବିଜୟା ଦଶମୀ। ବିଜୟା ଦଶମୀ ଏଇଥିପାଇଁ, ଆଜି ମହିଷାସୁରକୁ ବଧ କରାଯାଇଥିବାରୁ ମା ଦୁର୍ଗାଙ୍କର ଶକ୍ତି ମହିଷାସୁର ବା ଫଳ ପ୍ରକୃତିକୁ ନିଃଶେଷ କରିଥିଲେ।
ଭାରତୀୟ ଜନତା ପାର୍ଟିର ମୋର କାର୍ଯ୍ୟକର୍ତ୍ତା ବଡ଼ ଭାଇ ଭଉଣୀମାନଙ୍କୁ ମୁଁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଏବଂ ସବୁଠୁ ଖୁସିର କଥା, ଏ ବିଜୟ ଦଶମୀରେ ମୋର ବଡ଼ ଭାଇ ପ୍ରମୋଦ ଭାଇ ଆମ ସମସ୍ତଙ୍କୁ ଏକାଠି କରିଛନ୍ତି ଏବଂ ଏଇ ଯେଉଁ ଏକାଠି କରିବାର ତାଙ୍କର ଯେଉଁ ପ୍ରୟାସ, ଏ ପ୍ରୟାସ ଭିତରେ ଗୋଟେ ମେସେଜ ବି ଦେଲେ କଟକ ସହରରେ ଯେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଏକ ବିରାଟ ଶକ୍ତି ହେଇ ଚୌଦ୍ୱାର କଟକରେ ହେବାକୁ ଯାଉଛି ଏବଂ ଆମେ ସମସ୍ତେ ଏଠି ଏକାଠି ହେଇ କେମିତି ସରକାର ବିରୋଧରେ, ଯେଉଁ ଦୁର୍ନୀତି ବିରୋଧରେ ସ୍ୱର ଉଠେଇବା, ଏ କୋଭିଡ କଟକଣା ସରିଲା ପରେ ସେଥିପାଇଁ ଆମେ ପ୍ରସ୍ତୁତ ମଧ୍ୟ ହେଲୁ। ଏ ପ୍ରକାର ଆମେ ମେସେଜ ଦେଲୁ ଏବଂ ଏ କରୋନା ମହାମାରୀ ଭିତରେ ନିଜର ଯେଉଁ ଇଏକୁ ରଖି, ସମନ୍ୱୟ ଦୂରତା ରଖିକି ଆମେ ଏ କାର୍ଯ୍ୟକ୍ରମରେ ଆମେ ସାମିଲ ହେଇଥିବାରୁ ପ୍ରମୋଦ ଭାଇକୁ ମୁଁ ଧନ୍ୟବାଦ ଦେଉଛି। ପ୍ରମୋଦ ଭାଇ ଏ କାର୍ଯ୍ୟକ୍ରମ, ହଁ, ସାମ୍ବାଦିକ ଭାଇମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ସେମାନଙ୍କୁ ମଧ୍ୟ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି ଏବଂ କାମ ଏଠି ଉପସ୍ଥିତ ଅଛନ୍ତି, ସମୟ ମଧ୍ୟ ଗଡ଼ିଗଲାଣି, ଏ କାର୍ଯ୍ୟକ୍ରମକୁ ଆମେ ଆଗକୁ ଆଉ ନ ନେଇ। ବୋଲୋ ଭାରତ ମାତା କି, ବୋଲୋ ଭାରତ ମାତା କି, ବୋଲୋ ଭାରତ ମାତା କି।
କଟକ ଚୌଦ୍ୱାରର ବିଜେପିର ବରିଷ୍ଠ ବିଜେପି ନେତା, ଆମର ସଭାପତି, ଯିଏକି ଆଡ଼ଭୋକେଟ୍ ବି ଅଛନ୍ତି, ଆମେ ତାଙ୍କୁ ଦଶହରା ଯେଉଁ କରୋନା ସମୟରେ ଯେଉଁ ଚାଲିଛି ସେ ବିଷୟରେ ସେ ଆମକୁ କିଛି କହିବେ।
ମୁଁ ଆଡ଼ଭୋକେଟ୍ ପ୍ରମୋଦ କୁମାର ସାହୁ। ମୁଁ ଏହି ପବିତ୍ର ବିଜୟା ଦଶମୀ ଓ ଦଶହରା ଉପଲକ୍ଷେ କଟକ ସହରର ସମସ୍ତ ଜନସାଧାରଣ, ମା, ମାଉସୀ, ମୁରବୀ ଏବଂ ବିଶେଷ କରି ପୂଜା କମିଟିର ସମସ୍ତ ସଦସ୍ୟଙ୍କୁ ପବିତ୍ର ଦଶହରା ପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ସହିତ ଓଡ଼ିଶା ପ୍ଲସ୍ ଚ୍ୟାନେଲକୁ, ଯିଏକି ତା'ର ଶୁଭାରମ୍ଭ ଏତେ ଜୋରଦାର କରିଛନ୍ତି, ମୁଁ ଚାହୁଁଛି ଯେ ସମଗ୍ର ଓଡ଼ିଶା ପ୍ଲସ୍ ଓଡ଼ିଶା ସାରା ଆସୁ ଏବଂ ଏହି ଚ୍ୟାନେଲ ମାଧ୍ୟମରେ ସହର ଭିତରେ ଯେକୌଣସି ଛୋଟ ମୋଟ ଅସୁବିଧା ହେଉ ପଛେ, ଜନସାଧାରଣଙ୍କର ଯେଉଁ ପ୍ରୋବ୍ଲେମ୍ ସମସ୍ୟା ଅଛି, ସମସ୍ତଙ୍କ ସମସ୍ୟା ସହିତ ଏ ଚ୍ୟାନେଲ ରହୁ, ଲୋକଙ୍କ ଦୁଃଖ ସୁଖରେ ଏ ଚ୍ୟାନେଲ ପହଞ୍ଚୁ ଏବଂ ସହର ଯଦି ଆଗାମୀ ଦିନେ ଗୋଟେ ବିରାଟ ସହର ହେଇକି ପହଞ୍ଚିବ କି ମେଟ୍ରୋ ସହର ହେଇକି ଆସିବ, ସେଥିପାଇଁ ଓଡ଼ିଶା ପ୍ଲସ୍ର ସଚେତନତା ଏବଂ କାର୍ଯ୍ୟଶୈଳୀ ନିଶ୍ଚୟ ମହତ୍ଵ ହେଇକି ରହିବ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ, ପବିତ୍ର ଦଶହରାରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏବଂ କରୋନାକୁ ମଧ୍ୟ ଆଖି ଆଗରେ ରଖିକି ଯେଉଁ ଡିଷ୍ଟାନ୍ସ ଆମେ ମେଣ୍ଟେନ୍ କରିକି ମଧ୍ୟ ଏ କାର୍ଯ୍ୟକ୍ରମ କରିବା ଆମ ପାଇଁ କିଛି କଷ୍ଟକର ହେଉଛି। କିନ୍ତୁ ମୁଁ ଆଜି ସମସ୍ତ ଭାରତୀୟ ଜନତା ପାର୍ଟିର ଚୌଦ୍ୱାର କଟକର ଯେତେ ବରିଷ୍ଠ ନେତୃତ୍ୱ ମଣ୍ଡଳୀ ଏବଂ ଯେତେ ଯୁବକ ବନ୍ଧୁ ଏବଂ ମହିଳା ବନ୍ଧୁ ଏବଂ ଭଉଣୀମାନେ ଆଜି ଉପସ୍ଥିତ ଥିଲେ, ଏ ବନ୍ଧୁ ମିଳନ ଏକ ସାକାର ବନ୍ଧୁ ମିଳନ ହେଇକି ରହିଲା। ଏବଂ ଏଇ ଯେଉଁ ଭାଇଚାରା ସହରରେ ସମସ୍ତେ ଯେଉଁ ଦଶହରାରେ ଯେଉଁ ଉପଭୋଗ କରନ୍ତି, ଦଶହରା ସମସ୍ତେ ଯେଉଁ ଏକଜୁଟ ହୁଅନ୍ତି, ଏ କରୋନା ଆମ ପାଇଁ ଏକ କ୍ଷତିକାର ହେଇଥିଲା ଏବଂ ସମସ୍ତ ଯେତେ ଜନସାଧାରଣ ଅଛନ୍ତି, ଯେତେ ଆମ ଭାରତୀୟ ଜନତା ପାର୍ଟି କର୍ମୀ ସହ କଟକ ସହର ସମସ୍ତେ ଏ କରୋନାରେ ଆଫେକ୍ଟ ହେଇଛନ୍ତି। ତା ବାଦ ବି ଆମେ ଏଇ ବନ୍ଧୁ ମିଳନ ମାଧ୍ୟମରେ ଗୋଟେ ମେସେଜ ଦେଲୁ ଯେ ଭାରତୀୟ ଜନତା ପାର୍ଟି ସମସ୍ତ ଜନସାଧାରଣ ସହିତ ଅଛି ଏବଂ ଯେତେ ଆମ କାର୍ଯ୍ୟକର୍ତ୍ତା ଅଛନ୍ତି, ଯେତେ ଆମ ଭାରତୀୟ ଜନତା ପାର୍ଟିର ଆଗଧାଡ଼ିର ନେତା ଅଛନ୍ତି, ଏ ବନ୍ଧୁ ମିଳନ ମାଧ୍ୟମରେ ଗୋଟେ ମେସେଜ ଗଲା ସହରକୁ ଯେ ଭାରତୀୟ ଜନତା ପାର୍ଟି ଏକ, ଗୋଟେ ବଟବୃକ୍ଷ ତଳେ ଏ ଭାରତୀୟ ଜନତା ପାର୍ଟି ଠିଆ ହେଇଛି। ଏବଂ ଆଗାମୀ ଦିନେ ଏଇ ବନ୍ଧୁ ମିଳନରୁ ଗୋଟେ ମେସେଜ ଯିବ କଟକ ସହରକୁ ଯେ କି ଭାରତୀୟ ଜନତା ପାର୍ଟିର ଯେଉଁ 2024ରେ ଯେଉଁ ନିର୍ବାଚନ, ଯେଉଁ ମଇଦାନକୁ ଆମେ ଓହ୍ଲାଇବା କଥା, ସେ ମଇଦାନରେ ଯେଉଁ ଲଗାତାର ହ୍ୟାଟ୍ରିକ୍ କରିକି ବିଜେଡ଼ି ତାର ଜିତି ଆସୁଛି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରୁ, ନିଶ୍ଚୟ ଆମେ ତାକୁ ରୋକ ଦେବୁ ଏବଂ କଟକ ଚୌଦ୍ୱାରରେ ଭାରତୀୟ ଜନତା ପାର୍ଟିର ଏକ ବିଶାଳ ବାନା ଉଡ଼ିବ ଏବଂ ପ୍ରତ୍ୟେକ ସହର, ପ୍ରତ୍ୟେକ ଗଳିକନ୍ଦିରେ ଭାରତୀୟ ଜନତା ପାର୍ଟିର ବାନା ଉଡ଼ିବ ଏବଂ ଏଇ 2024ର ବିଜୟ ଭାରତୀୟ ଜନତା ପାର୍ଟି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀକୁ ଦଖଲ କରିବ ଏବଂ ଚୌଦ୍ୱାର କଟକରେ ବିଜେପିର ଏକ ବହୁତ ଆଶା ଯେଉଁ ରହିଛି ଯେ ଦିନେ ନା ଦିନେ ଭାରତୀୟ ଜନତା ପାର୍ଟି ଚୌଦ୍ୱାର କଟକରେ ଜିତିବ ଏବଂ ସେଇଟା ଆମେ ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ନେତୃତ୍ୱ ମଣ୍ଡଳୀ ଏକଜୁଟ ହେଇକି ଆଜିର ମେସେଜରୁ ଗୋଟିଏ ମେସେଜ ଦେଇକି ପଠାଉଛୁ ଯେ ସହରରେ ସମସ୍ତ ଭାରତୀୟ ଜନତା ପାର୍ଟି ଏକ ଏବଂ ଏଇ ନେତୃତ୍ୱ ଆଗାମୀ 2024ର ବିଜୟ ବାନା ଉଡ଼ିବ ବୋଲି ମୁଁ ଆଶା କରୁଛି।
ଆଜି ଯେଉଁ ବନ୍ଧୁ ମିଳନ ହେଉଥିଲା କଟକ ଚୌଦ୍ୱାରରେ ଆମର ପ୍ରମୋଦ କୁମାର ସାହୁଙ୍କ ବାସଭବନରେ, ସେ ବନ୍ଧୁ ମିଳନ ବହୁତ ସଫଳତା ନେଇଛି। ଆଉ କରୋନା କଟକଣା ସମୟରେ ଯେଉଁ ଦଶହରା ଦଶମୀ ଅବସରରେ ସେ ଯେଉଁ ଡାକିଥିଲେ, ବହୁତ ସୁନ୍ଦର ଭାବରେ ତାଙ୍କର ଆଜି ଅନୁଷ୍ଠାନ କରାଗଲା। ସେଥିପାଇଁ ଆମେ ଓଡ଼ିଶା ପ୍ଲସ୍ ନ୍ୟୁଜ୍ ତରଫରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଉ।